ପିଲାମାନେ, ଆମେ ସଂସ୍କୃତର ଏକ ଗଦ୍ୟ ପଢିବାକୁ ଯିବା, ଯାହା ସମ୍ଭାଷଣ। ସମ୍ଭାଷଣ ମାନେ କଣ ନା ବାର୍ତ୍ତାଳାପ କରିବା, ନୁହେଁ କି? କିପରି ଶିକ୍ଷକ ଆଉ ଛାତ୍ରମାନଙ୍କ ବାର୍ତ୍ତାଳାପ ହୋଇଛି ସେ ବିଷୟରେ ଆମେ ଦେଖିବା, ନୁହେଁ? ସମ୍ଭାଷଣ ଯାହାକୁ ଆମେ କହୁଛେ ବାର୍ତ୍ତାଳାପ। କକ୍ଷା ପ୍ରଚଳତି, ଶିକ୍ଷକ ଛାତ୍ରାନ୍ ପୃଚ୍ଛତି। କକ୍ଷା ପ୍ରଚଳତି ମାନେ କଣ ନା କକ୍ଷା ଚାଲିଛି, ସେତେବେଳେ ଶିକ୍ଷକ ଛାତ୍ରମାନଙ୍କୁ ପଚାରୁଛନ୍ତି। ଶିକ୍ଷକ ପଚାରିଲେ, ବତ୍ସ କୃପୟା ଉତ୍ତିଷ୍ଠତୁ କଥୟତୁ ସଂସ୍କୃତ ଭାଷାୟାं ପୁରୁଷାଃ କତି ବିଧାଃ କେ ଚ ତେ। ତ ଶିକ୍ଷକ ପ୍ରଶ୍ନ କଲେ, କୃପୟା ଉତ୍ତିଷ୍ଠତୁ, କଣ କରନ୍ତି ପିଲାମାନେ ନା ତୁମେ ଉଠ ଏବଂ କୁହ, କୃପୟା ଉତ୍ତିଷ୍ଠତୁ କଥୟତୁ ସଂସ୍କୃତ ଭାଷାୟା ପୁରୁଷାଃ କତି ବିଧାଃ, ସଂସ୍କୃତ ଭାଷାରେ ପୁରୁଷ କେତେ ପ୍ରକାରର, କେ ଚ ତେ, ସେଗୁଡ଼ିକ ସବୁ କଣ, ନୁହେଁ? କିଏ ପଚାରିଲେ? ଶିକ୍ଷକ ପଚାରିଲେ। କାହାକୁ? ଛାତ୍ରମାନଙ୍କୁ ପଚାରିଲେ। ତ ପିଲା, ପ୍ରଚଳିତ ମାନେ କଣ? ଚାଲୁଛି। ଏବଂ କୃପୟା ମାନେ ଦୟାକରି। କୃପୟା ମାନେ କଣ? କୃପୟା ମାନେ ଦୟାକରି, ଦୟାକରି। ପ୍ରଚଳତି ଚାଲୁଛି। କୃପୟା ହେଲା ଦୟାକରି, ପ୍ରଚଳିତ ହେଲା ମାନେ କଣ? ଚାଲୁଛି। ତ ଶିକ୍ଷକ ପଚାରିଲେ, ମୋହନ ଉତ୍ତର ଦେଲା, ଶ୍ରୀମନ ପୁରୁଷାଃ ତ୍ରିବିଧ। ଶ୍ରୀମନ, ତେବେ ପୁରୁଷ କେତେ ପ୍ରକାର? ପୁରୁଷ ହେଲା ଆମର ତିନି ପ୍ରକାର। ଶ୍ରୀମନ ପୁରୁଷାଃ ତ୍ରିବିଧା। ତ ଏହାର ତ ପଚାରିଲେ ପୁରୁଷ କେତେ ପ୍ରକାର? ପୁରୁଷ ହେଲା କି ଠିଆ ହେଲା? ଶିକ୍ଷକ ପଚାରିଲେ ଯେତେବେଳେ, ସେତେବେଳେ ମୋହନ ଠିଆ ହେଇଗଲା, ମହାଶୟ, ପୁରୁଷ ହେଲା ତିନି ପ୍ରକାର, ନୁହେଁ? ତ ଶିକ୍ଷକ ପଚାରିଲେ, ସେ ମୋହନ କହିଲେ କଣ ନା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ତାହେଲେ ଗୋଟେ ପ୍ରଥମ ପୁରୁଷ, ଆଉ ଗୋଟେ ହେଲା ମଧ୍ୟମ ପୁରୁଷ, ଆଉ ଗୋଟେ ହେଲା ଉତ୍ତମ ପୁରୁଷ, ନୁହେଁ ପିଲେ? ଆମେ ସଂସ୍କୃତରେ ପଢିଛେ ଗୋଟେ ପ୍ରଥମ ପୁରୁଷ, ଗୋଟେ ମଧ୍ୟମ ପୁରୁଷ, ଗୋଟେ ଉତ୍ତମ ପୁରୁଷ, ନାଇଁ କି? ସପୋଜ ଆମେ ଗୋଟେ ଉଦାହରଣ ଦବା, ମାନେ ଗମ୍ ଧାତୁ ନବା। ପ୍ରଥମ ପୁରୁଷରେ କଣ ହବ? ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି। ମଧ୍ୟମ ପୁରୁଷରେ କଣ ହବ? ଗଚ୍ଛସି, ଗଚ୍ଛତଃ, ଗଚ୍ଛତଃ। ଉତ୍ତମ ପୁରୁଷ ହବ ଗଚ୍ଛାମି, ଗଚ୍ଛାବହ, ଗଚ୍ଛାମଃ। ତ ସେହିପରି ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଆଉ ଗୋଟେ ହେଲା ଉତ୍ତମ ପୁରୁଷ। ତ ଶିକ୍ଷକ ପୁଣି ପଚାରିଲେ, ଉତ୍ତମ ପୁରୁଷେ କସ୍ୟ ଶବ୍ଦସ୍ୟ ପ୍ରୟୋଗ ଭବତି? ତାହେଲେ ଉତ୍ତମ ପୁରୁଷରେ କେଉଁ ଶବ୍ଦର ପ୍ରୟୋଗ ହୁଏ? ଉତ୍ତମ ପୁରୁଷେ କୋଉ ଶବ୍ଦର ପ୍ରୟୋଗ ହୁଏ ନା ମୋହନ ଉତ୍ତର ଦେଲା, ଅସ୍ମତ୍ ଶବ୍ଦସ୍ୟ ପ୍ରୟୋଗ ଉତ୍ତମ ପୁରୁଷେ ଭବତି। କୋଉ ଶବ୍ଦ ପିଲାମାନେ ନା ଅସ୍ମତ୍, ଯାହାକୁ ଆମେ ଅହମ, ଆବାମ, ବୟମ ଆମେ ପଢୁନେ, ସେଇ ଅସ୍ମତ୍ ଶବ୍ଦ ହିଁ କୋଉଠି ପ୍ରୟୋଗ କରାଯାଏ? ଉତ୍ତମ ପୁରୁଷରେ। ଗଚ୍ଛାମି ଅଛି, ଗଚ୍ଛାମି, ଗଚ୍ଛାମ, ଗଚ୍ଛାମଃ, ଅହମ ଗଚ୍ଛାମି, ଆବାମ ଗଚ୍ଛାମଃ, ବୟମ ଗଚ୍ଛାମଃ, ଏଇପରି ଭାବରେ ଉତ୍ତମ ପୁରୁଷରେ ଏଇଟା ବ୍ୟବହାର ହୁଏ। ତ ମୋହନ କହିଲା, ଅସ୍ମତ୍ ଶବ୍ଦସ୍ୟ ପ୍ରୟୋଗ ଉତ୍ତମ ପୁରୁଷ ଭବତି। ଶିକ୍ଷକ ପଚାରିଲେ, ମଧ୍ୟମ ପୁରୁଷେ କସ୍ୟ ଶବ୍ଦସ୍ୟ ପ୍ରୟୋଗ ଭବତି? ତେବେ ମଧ୍ୟମ ପୁରୁଷରେ କେଉଁ ଶବ୍ଦର ପ୍ରୟୋଗ ହୁଏ? ମଧ୍ୟମ ପୁରୁଷେ କସ୍ୟ ଶବ୍ଦସ୍ୟ, କେଉଁ ଶବ୍ଦର ପ୍ରୟୋଗ ହୋଇଥାଏ? କିଏ ପଚାରିଲେ? ହଁ, ତ ମୋହନ କହିଲା, ମଧ୍ୟମ ପୁରୁଷେ ଯୁଷ୍ମ ଶବ୍ଦସ୍ୟ ପ୍ରୟୋଗ ଭବତି। ତ୍ୱಂ ଯୁବାମ ଯୂୟಂ, ନୁହେଁ? ତାହେଲେ ମଧ୍ୟମ ପୁରୁଷରେ କଣ ବ୍ୟବହାର ହୁଏ ନା ଯୁଷ୍ମ ଶବ୍ଦ କୁହାହେଲା। ତ କେମିତି ହବ ବୋଲେ ନା ଗଚ୍ଛସି, ତ୍ୱಂ ଗଚ୍ଛସି, ନାଇଁ, ଯୁବାମ ଗଚ୍ଛତଃ, ଯୂୟಂ ଗଚ୍ଛତଃ। ତ ଏହିପରି ଭାବରେ ତ୍ୱಂ, ଯୁବାମ, ଯୂୟମଟି ମଧ୍ୟମ ପୁରୁଷରେ ବା ଯାହାକୁ ଆମେ ଯୁଷ୍ମ ଶବ୍ଦ କହୁଛେ ସେଟା ବ୍ୟବହାର ହୋଇଥାଏ। କୋଉଥିରେ ହେଇଥାଏ ନା ସେଟା ମଧ୍ୟମ ପୁରୁଷରେ ବ୍ୟବହାର ହୋଇଥାଏ। ହଁ, ତ ମୋହନ କହିଲା କି ମଧ୍ୟମ ପୁରୁଷେ ଯୁଷ୍ମ ଶବ୍ଦସ୍ୟ ପ୍ରୟୋଗ ଭବତି। ଶିକ୍ଷକ ପଚାରିଲେ, ପ୍ରଥମ ପୁରୁଷେ କସ୍ୟ ଶବ୍ଦସ୍ୟ ପ୍ରୟୋଗ ଭବତି? ତେବେ ପ୍ରଥମ ପୁରୁଷରେ, ପ୍ରଥମେ କହିଲେ ଉତ୍ତମ ପୁରୁଷ, ତାପରେ ଆସିଲା ମଧ୍ୟମ ପୁରୁଷ, ତାପରେ ଆସିଲା ପ୍ରଥମ ପୁରୁଷ। ତ ଶିକ୍ଷକ ପଚାରିଲେ, ପ୍ରଥମ ପୁରୁଷରେ କେଉଁ ଶବ୍ଦର ପ୍ରୟୋଗ ହୋଇଥାଏ? ପ୍ରଥମ ପୁରୁଷେ କସ୍ୟ ଶବ୍ଦସ୍ୟ ପ୍ରୟୋଗ ଭବତି? ହଁ, ମୋହନ ଉତ୍ତର ଦେଲା, ଅସ୍ମତ୍ ଶବ୍ଦଶ୍ଚେତି ପଦଦ୍ୱୟಂ ବିହାୟ ଅନ୍ୟ ଶବ୍ଦା ପ୍ରଥମ ପୁରୁଷେ ତିଷ୍ଠତି। ଅର୍ଥାତ୍ କଣ ହେଲା ନା ଅସ୍ମତ୍ ଓ ଯୁଷ୍ମତ୍ ଶବ୍ଦ ଦୁଇଟିକୁ ଛାଡ଼ିଦେଲା ପରେ ଅନ୍ୟ ଶବ୍ଦ ଗୁଡ଼ିକ ପ୍ରଥମ ପୁରୁଷରେ ବ୍ୟବହୃତ ହୁଅନ୍ତି। କେବଳ ଆମେ ଅସ୍ମତ୍ ଆଉ ଯୁଷ୍ମତ୍ ଛାଡ଼ିଦେଲା ପରେ କଣ ହବ? ଆଉ ସବୁ ଯାହା ଶବ୍ଦ ରହିଲା, ଛାତ୍ର, ନର, ନାଇଁ, ଗୁରୁ, ଯାହା ଯାହା ଶବ୍ଦ হবে, ଆମେ ସବୁ ଯାକ ପ୍ରୟୋଗ କୋଉଠି ହୁଏ ନା ସବୁ ଯାକ ପ୍ରଥମ ପୁରୁଷ ବ୍ୟବହାର ହୁଏ। ହଁ, ତ ତାପରେ କଣ ହେଲା ପିଲାମାନେ? ଶିକ୍ଷକ ପଚାରିଲେ, ଗୋପାଳ କଥୟତୁ ବଚନମ କତିବିଧମ। ଯଦି ପୁରୁଷ କହିଦେଲ, ତେବେ ଗୋପାଳ ମତେ କୁହ ବଚନ। ମୋହନ କହିଲା କଣ? ପୁରୁଷ କଥା କହିଲା। ଏବେ ଗୋପାଳ ପଚାରିଲେ, ଗୋପାଳ ତୁମେ କୁହ, କଥୟତୁ ବଚନମ କତିବିଧମ, ବଚନ କେତେ ପ୍ରକାର? କାନି ଚ ତାନି, ସେଗୁଡ଼ିକ କଣ?
କାନି ଚ ତାନି। ଗୋପାଳ କହିଲା, ବଚନମ ତ୍ରିବିଧମ। ତ ସଂସ୍କୃତରେ ଆମେ ଓଡ଼ିଆରେ କହୁଛେ ଏକ ବଚନ, ବହୁ ବଚନ। ଏ ସଂସ୍କୃତରେ ବଚନ ତିନି ପ୍ରକାର। ବଚନମ ତ୍ରିବିଧମ, ଏକ ବଚନ, ଦୁଇ ବଚନ, ବହୁ ବଚନ। ତାହେଲେ ଗୋଟେ ହେଲା ଏକ ବଚନ, ଦୁଇ ବଚନ, ବହୁ ବଚନ। ବାଳକ ଏକ ବଚନ, ବାଳକ ଦୁଇ ବଚନ, ବାଳକାଃ ବହୁ ବଚନ, ନୁହେଁ ପିଲେ? ତ ବଚନମ ତ୍ରିବିଧମ। ଗୋପାଳ କହିଲା, ବଚନମ ତ୍ରିବିଧମ, ଏକ ବଚନମ, ଦ୍ୱିବଚନମ, ବହୁ ବଚନମ ଚ। ଶିକ୍ଷକ ପଚାରିଲେ, ତ୍ୱଂ ପାଠଂ ପଠସି, ଅତ୍ର କସ୍ୟ ବଚନସ୍ୟ ପୁରୁଷସ୍ୟ ଚ ପ୍ରୟୋଗ ଭବତି? ତ ଶିକ୍ଷକ ପରୀକ୍ଷା କରିବା ପାଇଁ ପଚାରିଲେ ତାକୁ। ସେ କହିଲେ, ଆଚ୍ଛା କହିଲ ବାବା, କଣ ନା ତ୍ୱଂ ପାଠଂ ପଠସି, ତୁମେ ପାଠ ପଢୁଛ, ଅତ୍ର ଏଠାରେ କସ୍ୟ ବଚନସ୍ୟ କେଉଁ ବଚନର ପୁରୁଷସ୍ୟ ଚ ପ୍ରୟୋଗ ଭବତି, ଆଉ କେଉଁ ବଚନ ଏବଂ କେଉଁ ପୁରୁଷର ପ୍ରୟୋଗ କରାଯାଇଛି ବା ବ୍ୟବହାର ହୋଇଛି ନାଇଁ? ତ ଗୋପାଳ କହିଲା, ଅତ୍ର ମଧ୍ୟମ ପୁରୁଷସ୍ୟ ଏକ ବଚନେ ପ୍ରୟୋଗ ଭବତି। ନାଇଁ, ତ୍ୱಂ ପାଠಂ ପଠସି, ତ୍ୱಂ ହେଲା ପ୍ରଥମ ପୁରୁଷ, ଏ ମଧ୍ୟମ ପୁରୁଷ କଣ ଏକ ବଚନ। ତୁମେ ପାଠ ପଢୁଛ, ଜଣକୁ ବୁଝାଉଛୁ ନା? ହଁ, ପଠସି, ପଠଥ, ପଠଥ ନୁହେଁ? ତ ମଧ୍ୟମ ପୁରୁଷ, ମଧ୍ୟମ ପୁରୁଷର ଏକ ବଚନ। ଶିକ୍ଷକ ପଚାରିଲେ, ଅହମ ଗ୍ରାମଂ ଗଚ୍ଛାମି, ମୁଁ ଗାଁକୁ ଯାଉଛି, ଅତ୍ର କସ୍ୟ ପୁରୁଷସ୍ୟ ବଚନସ୍ୟ ଚ ପ୍ରୟୋଗ ଭବତି? ଏଠାରେ କେଉଁ ପୁରୁଷ କେଉଁ ବଚନ, ଖାଲି ବଚନ ପଚାରିଥିଲେ, ଏଠି କେଉଁ ପୁରୁଷ ଆଉ କେଉଁ ବଚନ ପଚାରିଲେ ନାଇଁ? ଗୋପାଳ କହିଲା, ଅତ୍ର ଉତ୍ତମ ପୁରୁଷସ୍ୟ ଏକ ବଚନେ ପ୍ରୟୋଗ ଭବତି। ହେଲେ ବୁଝିପାରୁଛ? ଉତ୍ତମ ପୁରୁଷ ଏକ ବଚନ। ଅତ୍ର ଉତ୍ତମ ପୁରୁଷସ୍ୟ ହଁ ଏକ ବଚନେ ପ୍ରୟୋଗ ଭବତି। ଏଠାରେ ଉତ୍ତମ ପୁରୁଷ ଏକ ବଚନ କୋଟା? ଆମେ ଅହଂ କହିଲେ ଉତ୍ତମ ପୁରୁଷ ଆସିଲା, ଏକ ବଚନ ଆସିଲା ନୁହେଁ? ଅହଂ ମାନେ ମୁଁ, ଜଣକୁ ବୁଝାଉଛି ନା? ଅତ୍ର ଉତ୍ତମ ପୁରୁଷସ୍ୟ ଏକ ବଚନେ ପ୍ରୟୋଗ ଭବତି। ଶିକ୍ଷକ କହିଲେ, ସାଧୁ ସୁସ୍ମିତେ କଥୟତୁ, ଅଶ୍ୱ ଧାବତି ଅତ୍ର କସ୍ୟ ପୁରୁଷସ୍ୟ ବଚନସ୍ୟ ଚ ପ୍ରୟୋଗ ଭବତି? ତ କଣ କହିଲେ? ସାଧୁ ମାନେ ଭଲ, ଠିକ ଅଛି, ବହୁତ ଭଲ ନାଇଁ? ତେବେ ସୁସ୍ମିତା ତୁମେ କୁହ, ଅଶ୍ୱ ଧାବତି ବା ଘୋଡ଼ାଟି ଦୌଡୁଛି, ଏଠାରେ କେଉଁ ପୁରୁଷର ପ୍ରୟୋଗ ହୋଇଛି? ଅଶ୍ୱ ଧାବତି କିଏ ପଚାରିଲେ? ଶିକ୍ଷକ କଥା ସୁସ୍ମିତା ପଚାରିଲେ। ତ ଶିକ୍ଷକ ପଚାରିଲେ ଯେତେବେଳେ ସୁସ୍ମିତା କହିଲା, ଅତ୍ର ପ୍ରଥମ ପୁରୁଷସ୍ୟ ଏକ ବଚନେ ପ୍ରୟୋଗ ଭବତି। ନାଇଁ ପିଲେ? ଅଶ୍ୱ ଧାବତି, ଘୋଡ଼ାଟି ଦୌଡୁଛି। ଧାବତି, ଅଶ୍ୱ ଧାବତି, ଧାବତି, ଧାବତ, ଧାବନ୍ତି ନୁହେଁ? ଧାବତି, ଧାବତ, ଧାବତି। କହିଲେ ଏକ ବଚନ ଆସିଲା, ଧାବତଃ ଦୁଇ ବଚନ ବ୍ୟବହାର ହବ, ଧାବନ୍ତି ହେଲା ବହୁ ବଚନ ଆସିଯିବ। ଅଶ୍ୱହା ଧାବନ୍ତି ହେଇଥାନ୍ତା, ଅଶ୍ୱଉ ଧାବତ ହେଇଥାନ୍ତା ନୁହେଁ? ତ ଏଠି କଣ ହେଇଛି? ସେ କହିଲେ, ସୁସ୍ମିତା କହିଲା, ଏଠାରେ ପ୍ରଥମ ପୁରୁଷ ଏକ ବଚନ ପ୍ରୟୋଗ ହେଇଛି। ଶିକ୍ଷକ ପ୍ରଶ୍ନ କଲେ, ବାଳକ ଖେଳତି ଅତ୍ର କହ ପୁରୁଷ କିଂ ବଚନମ? ଶିକ୍ଷକ ପୁଣି ପଚାରିଲେ ତ ବାଳକ ଖେଳତି, ବାଳକଟି ଖେଳୁଛି। ତ ପିଲା ବାଳକ ବି ଏକ ବଚନ, ଆରେ ବାଳକଟି ବି ଏକ ବଚନ। ଉତ୍ତର ସୁସ୍ମିତା ଉତ୍ତର ଦେଲା, ଗୁରୁଦେବ ଅତ୍ର ପ୍ରଥମ ପୁରୁଷସ୍ୟ ଏକ ବଚନ। ସେ ପ୍ରଥମ ପୁରୁଷ ଏକ ବଚନ, ଜଣକୁ ବୁଝାଉଛି ନା? ତ ତାନି ମାନେ କଣ? ସେଗୁଡ଼ିକ। ତାନି ମାନେ ତାନି ସେଗୁଡ଼ିକ। ବୋଲେ ଭଲ ଭାବରେ ବୁଝିବା, ଭଲ ଭାବରେ ବୁଝିଲେ ଆମେ ସମସ୍ତ ପ୍ରଶ୍ନ ଉତ୍ତର ଦେଇପାରିବା। ତାନି, ତାନି ମାନେ କଣ? ସେଗୁଡ଼ିକ। ହଁ, ଧାବତି, ଧାବତି ମାନେ ଦୌଡୁଛି। ଧାବତି ହେଲେ ବୁଝିପାରୁଛ ତ? ତାପରେ ରାମ, ତାପରେ ଶିକ୍ଷକ ପଚାରିଲେ, ଛାତ୍ରଃ କଥୟନ୍ତୁ କାଳ କତିବିଧ। ପ୍ରଥମେ ପଚାରିଲେ କଣ ପିଲାମାନେ? ପ୍ରଥମେ ଜାଣିଲେ ଆମେ ପୁରୁଷ, ତାପରେ ଜାଣିଲେ ବଚନ, ତାପରେ ଜାଣିଲେ କାଳ, ଯାହାକୁ ଆମେ ଇଂଲିଶରେ ଟେନ୍ସ ବୋଲି କହୁଛେ, ନୁହେଁ? ତ ଛାତ୍ରଃ କଥୟନ୍ତୁ, ପିଲା ଛାତ୍ରମାନେ କୁହନ୍ତୁ, କାଳ କତିବିଧ, ତାହେଲେ କାଳ କେତେ ପ୍ରକାରର? ରାମ କହିଲା, ଆର୍ୟ କାଳ ତ୍ରିବିଧ, ପରନ୍ତୁ ପ୍ରୟୋଗ ସ୍ୱୀକାର ଦଶବିଧ ସନ୍ତି, ବୟಂ ପଞ୍ଚବିଧାନାଂ ପ୍ରୟୋଗ କୁର୍ମ। ସେ କଣ କହିଲା? ଆର୍ଯ୍ୟ କାଳ ତ୍ରିବିଧ, ପରନ୍ତୁ ପ୍ରୟୋଗ ସୌକର୍ଯ୍ୟାତ୍ ଦଶବିଧ ହତି, ବୟಂ ପଞ୍ଚବିଧାନାଂ ପ୍ରୟୋଗ। ଆମେ କଣ ସେ କହିଲେ କି ଆଚାର୍ଯ୍ୟ, ହେ ଗୁରୁଦେବ, ଆମର କାଳ ଆକ୍ଚୁଆଲି କଣ? ତ୍ରିବିଧ, କିନ୍ତୁ ଆମ ସଂସ୍କୃତ ପ୍ରୟୋଗରେ 10ଟି କାଳ ଅଛି, ଆମେ ପାଞ୍ଚଟି ମାତ୍ର ପ୍ରୟୋଗରେ ଆଣୁଛେ, ପାଞ୍ଚଟି କଣ ପ୍ରୟୋଗ କରୁଛେ ନୁହେଁ? ତ ଶିକ୍ଷକ କହିଲେ, ରମେଶ କଥୟତୁ କେ ପଞ୍ଚ ଲକାର। ତାହେଲେ ରମେଶ ତୁମେ କୁହ, ଏ ଯୋଉ ଲକାର ପାଞ୍ଚଟା କଣ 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 ପାଞ୍ଚଟା ଲକାର ଅଛି? ରମେଶ କହୁଛି, ବର୍ତ୍ତମାନରେ ଲୁଟ ଲକାର, ସରି, ବର୍ତ୍ତମାନରେ ଲଟ ଲକାର, ଅତୀତେ ଲଙ୍ଗ ଲକାର, ଭବିଷ୍ୟତି ଲୁଟ ଲକାର, ଔଚିତ୍ୟେ ମାନେ ଉଚିତ ଅର୍ଥରେ, ଉଚିତ ବା ସମ୍ଭାବନା ଅର୍ଥରେ ବିଧିଲିଙ୍ଗ ଲକାର, ଆଦେଶେ ମାନେ ଆଦେଶ ଅର୍ଥରେ, ଆଦେଶ ବା ଅନୁଜ୍ଞା ଅର୍ଥରେ ଆଦେଶେ ଚ ଲୋଟ ଲକାର ହୁଅନ୍ତି। ପିଲା, ଏଇଟା ଏଇ ବିଷୟରେ ଭଲ ଭାବରେ ବୁଝିବ, କାରଣ ପୁରୁଷ ବଚନ ଆଉ କଣ ଏଠି ଆମର କଣ ବୁଝେଇଲେ ଲକାର ବା ଯାହାକୁ ଆମେ କାଳ ବୋଲି କହୁଛେ, ସବୁ ବିଷୟରେ ଦେଇଦେଇଛି ନାଇଁ? ତ ତାହେଲେ କାଳ କେତେ ପ୍ରକାର? ପାଞ୍ଚ ପ୍ରକାର: ଲଟ ଲକାର, ଲଙ୍ଗ ଲକାର, ଲୁଟ ଲକାର, ବିଧିଲିଙ୍ଗ ଲକାର ଆଉ ଲୋଟ ଲକାର। ଆମେ ବର୍ତ୍ତମାନ କୋଉଟା ନାଇଁ କି ଅତୀତ ପାଇଁ କୋଉଟା ସବୁ ଲେଖିଦେଇଛି, ବୁଝିକି ମନେ ରଖିବ। ତାପରେ ଆସିଲେ ଶିକ୍ଷକ ପଚାରିଲେ, ରମା ଗୀତ ଅପଠତ, ରମା ଗୀତ ଗାଇଲା, ଅତ୍ର କହ କାଳ? ଏଠାରେ କେଉଁ କାଳ ହେଲା ପିଲାମାନେ? ରମା, ତାହେଲେ ଯେହେତୁ ରମା ଗୀତ ଗାଇଲା, ଏଟା କୋଉ କାଳ ଆସିଲା? ଅତୀତ କାଳ ଆସିଲା। ଆଉ ଅତୀତ କାଳ ମାନେ କଣ? ଲଙ୍ଗ ଲକାର ନୁହେଁ? ତ ରମା ଗୀତାମ ଅପଠତ, ଅତ୍ର କ କାଳ? ହଁ, ଅତ୍ର ଅତୀତ କାଳସ୍ୟ ପ୍ରୟୋଗ ଭବତି। କି କହିଲା? ରାମ ଉତ୍ତର ଦେଲା, ଅତ୍ର ଅତୀତ କାଳସ୍ୟ ପ୍ରୟୋଗ ଭବତି। ତାପରେ ଶିକ୍ଷକ ପଚାରିଲେ, ପିତା କଟକମ ଗଚ୍ଛେତ, ଅତ୍ର କ କାଳ? ତ ଏଠି କଣ ଆସିଲା ପିଲା? ଏଠି କଣ ହେଲା? ଆରେ ସମ୍ଭାବନା ଅର୍ଥରେ ପିତା, ବାପା କଟକ ଯାଇପାରନ୍ତି। ତ କଣ ଆସିଲା ଏଠି? ଆସିବ ଅତ୍ର ବିଧିଲିଙ୍ଗ ଲକାର, ବିଧିଲିଙ୍ଗ ଲକାର। ତାପରେ ଆସିଲା ଶିକ୍ଷକ ପଚାରିଲେ, ଯୂୟମ ଖାଦତ, ଅତ୍ର କହ କାଳ କିଞ୍ଚ ବଚନ? ତାହେଲେ ପିଲା କଣ ଆସିଲା? ତ ଖାଦତି, ଖାଦ, ଖାଦନ୍ତି କହୁଛୁ ନା? ତ ଯୂୟମ ଖାଦତ ଅତ୍ର କହ କାଳಂ କିଞ୍ଚ ବଚନ? ଅତ୍ର ଲଟ ଲକାର ଦୁଇ ବଚନ, ଲଟ ଲକାର ଦୁଇ ବଚନ। ଆମେ କୋଉଠି ପଠତି, ପଠତ, ପଠନ୍ତି, ସେମିତି କଣ ଆସିଲା? ହଁ, ଖାଦତି, ଖାଦତ, ଖାଦନ୍ତି। ତ ଖାଦତ କଣ ଆସିଲା? ପ୍ରଥମ ପୁରୁଷ କଣ ଦୁଇ ବଚନ, ଲଟ ଲକାର ଏଇଟା ଆସିଲା ବର୍ତ୍ତମାନ କାଳରେ। ଶିକ୍ଷକ ପ୍ରଶ୍ନ କଲେ, ନାହିଁ ଛାତ୍ରାଃ, ଅତ୍ର ଲୋଟ ଲକାର। ପ୍ରଶ୍ନ ଦେଖ, ଶିକ୍ଷକ ପଚାରିଲେ ଏଟା କିନ୍ତୁ ଆକ୍ଚୁଆଲି କଣ? ତୁମେ ମାନେ ଖାଅ, ତୁମେ ଆଦେଶ ଦିଆଗଲା, ପଚାରି ଆନ୍ସର ଭୁଲ ଆସିଲା ନା, ଗୋପାଳ ଭୁଲ ଉତ୍ତର ଦେଲା। ସେତେବେଳେ ଶିକ୍ଷକ କହିଲେ, ନହି ଛାତ୍ରାଃ, ଅତ୍ର ଲୋଟ ଲକାର ବହୁବଚନ ଭବତି, ଅଦ୍ୟ ସମୟಂ ସଞ୍ଜାତଃ ପୁନଃ ମିଳାମ। ନାଇଁ ପିଲେ, ଏଟା କଣ ହେଲା? ଲୋଟ ଲକାର, ଲୋଟ ଲକାର ବହୁବଚନ ଆସିଗଲା ନୁହେଁ? ଅଦ୍ୟ ସମୟ ସଞ୍ଜାତଃ ପୁନଃ ମିଳାମ। ଏବେ ସମୟ କଣ ସରି ଆସିଛି, ଆମେ ପୁଣି ଥରେ ଭେଟ ହବା ନାଇଁ? ପୁନଃ ମାନେ ପୁଣି, ଅଦ୍ୟ ମାନେ ଆଜି, ଔଚିତ୍ୟ ମାନେ ଉଚିତ ଅର୍ଥରେ, ଯୂୟ ମାନେ ତୁମେ ମାନେ, ଆଉ କୁର୍ମ ମାନେ କରିବା। ତ ପିଲା ଏଇଭଳି ବୁଝିପାରିଲ? ହଁ, ତ ସେ କହିଲେ ଏଠାରେ ଲଟ ଲକାର ଦ୍ୱିବଚନ ହେଇଛି କହିଲା। ଶିକ୍ଷକ କହିଲେ ନାହିଁ, ଏଠାରେ କଣ ହେଇଛି ନା ଏଠାରେ ଲୋଟ ଲକାର ବହୁବଚନ ହେଇଛି। ତ ଆଜି ସମୟ ହୋଇଯାଇଛି, ତ ଆମେ କଣ କରିବା? ପୁଣି ଦେଖା ହବା କହି ଶିକ୍ଷକ ଶ୍ରେଣୀକୁ ବିରାମ ଦେଲେ। ଆମେ ବିଷୟରେ ଏତିକି ବୁଝିପାରିଲେ କଣ କଣ ଆଲୋଚନା ବୁଝିବା। କିଛି ମୁଁ ଅଭ୍ୟାସ କରିଥିବା ଆଲୋଚନା କରିଦଉଛି, ତୁମେ ତାକୁ SW ରେ କରିଦେବ। ଶୂନ୍ୟ ସ୍ଥାନାନି ପୂରୟତ। ପିତା ଡ୍ୟାସ ଗଚ୍ଛେତ, ପିତା କଟକମ ଗଚ୍ଛେତ ଦେଇଛି ବହିରେ ଏଟା ନାଇଁ, ଏଟା ଲେଖିପାରିବା। ଏଟା ଶୂନ୍ୟ ସ୍ଥାନ ତୁମେ ବହିରେ ବୁଝି କରିପାରିବ। ଯୂୟମ ଡ୍ୟାସ ଖାଦ ଖାଦତଂ ଖାଦତ, ଯୂୟମ ଖାଦତ, ଯୂୟମ ଖାଦତ। ତାପରେ ଦେଲା ଅତ୍ର ଅତୀତ କାଳସ୍ୟ ଡ୍ୟାସ ଭବତି ପ୍ରୟୋଗଃ ପ୍ରୟୋଗଂ ପ୍ରୟୋଗେ। କଣ ହବ ତାହେଲେ ପିଲେ? ଅତ୍ର ଅତୀତ କାଳସ୍ୟ ପ୍ରୟୋଗଃ ଭବତି। ଅଦ୍ୟ ଡ୍ୟାସ ସଂଜାତଃ, ଅଦ୍ୟ ସମୟଃ ସଂଜାତଃ। ଲାଷ୍ଟ କହିଲେ ନା, ଶିକ୍ଷକ କହିଲେନି ଅଦ୍ୟ ସମୟଃ ସଂଜାତଃ, ଏବେ କଣ ସମୟ ହୋଇଯାଇଛି। ତାପରେ ରମା ଗୀତମ ଡ୍ୟାସ, ରମା ଗୀତମ ଅପଠତ, ରମା ଗୀତାମ, ରମା ଗୀତା ପଢିଲା, ରମା ଗୀତାମ ଅପଠତ। ତାପରେ 2 ନମ୍ବର ଦେଖିବା, ସଂସ୍କୃତ ଭାଷୟା ଉତ୍ତରମ ଲିଖତ। ବାଳକଃ ଖେଳତି, ଅତ୍ର କ ପୁରୁଷ କିଂ ବଚନମ? ବାଳକଃ ଖେଳତି ବୋଲେ ବୁଝେଇଛି ଅତ୍ର ପ୍ରଥମ ପୁରୁଷ ଏକ ବଚନ। ଅଶ୍ୱ ଧାବତି, ଅତ୍ର କସ୍ୟ ପୁରୁଷସ୍ୟ ପ୍ରୟୋଗଃ? ଅଶ୍ୱ ଧାବତି ଅତ୍ର ପ୍ରଥମ ପୁରୁଷସ୍ୟ ପ୍ରୟୋଗଃ। ଅହಂ ଗ୍ରାମଂ ଗମିଷ୍ୟାମି, ପିଲାଟା ଆସିଲା କଣ ଆସିଲା? ଏଠି ଆସିଗଲା ଲୁଟ ଲକାର ନାଇଁ? ଅହಂ ଗ୍ରାମଂ ଗମିଷ୍ୟାମି, ଏଠାରେ କଣ ହେଇଛି କହୁଛି ଅତ୍ର କସ୍ୟ ବଚନସ୍ୟ ପ୍ରୟୋଗ, କୋଉ ବଚନ ପ୍ରୟୋଗ ହେଇଛି? ଏଠାରେ ଉତ୍ତମ ପୁରୁଷ ଏକ ବଚନ ପ୍ରୟୋଗ ହେଇଛି। ଏଠାରେ କଣ ହେଇଛି? ଏକ ବଚନସ୍ୟ ପ୍ରୟୋଗ ଭବତି, ଅତ୍ର ଏକ ବଚନସ୍ୟ ପ୍ରୟୋଗ ଭବତି। ପୁରୁଷାଃ କତି ବିଧାଃ? ପୁରୁଷାଃ ତ୍ରିବିଧାଃ, ପୁରୁଷାଃ ତ୍ରିବିଧାଃ। ବଚନାନି କତି ବିଧାନି? ବଚନାନି ତ୍ରିବିଧାନି ନୁହେଁ? ବଚନାନି ତ୍ରିବିଧାନି। ବାକ୍ୟାନି ରଚନା ପିଲା ତୁମେ ନିଜେ କରିବ, ବାକ୍ୟ ବ୍ୟବହାର ନିଜେ କରିବ। ତାହେଲେ ଆସିଲା କୋଷ୍ଠକେ ସ୍ଥିତାନାಂ ଓଡ଼ିଆ ପଦାନାಂ ସ୍ଥାନେ ସଂସ୍କୃତ ପଦାନି ପୂରୟତ। ଯୋଉ କୋଷ୍ଠକେ ମାନେ କଣ? ଦେଖ, ଗୋଟେ ଉଦାହରଣ ଦେଇ ଲେଖି ଦଉଛି।
ଦେଇଛି ଏଠାରେ ଲଟ୍ ଲକାର ଲେଖିଛି, ବ୍ରାକେଟ ଅଛି ଏଠାରେ, ବ୍ରାକେଟ ଅଛି ଏଠାରେ ଲଟ୍ ଲକାର, ଲଟ୍ ଲକାର। ତ ପିଲାମାନେ ସେ କଣ ଦେଲା? କୋଷ୍ଠକେ ସ୍ଥିତାନାମ ଓଡ଼ିଆ ପଦାନାମ ସ୍ଥାନେ ସଂସ୍କୃତ ପଦାନି ପୂରୟତ। ତାହେଲେ କୋଷ୍ଠକରେ ବା କୋଠରୀରେ ଥିବା ଓଡ଼ିଆ ପଦ ବଦଳରେ ସଂସ୍କୃତ ପଦ ବସେଇବା। ତ ଏଠାରେ ଲଟ୍ ଲକାର, ଏଠି ଅତ୍ର ଲାଗିବ, ଅତ୍ର ଲଟ୍ ଲକାର, ଅତ୍ର ଲଟ୍ ଲକାର। ସେହିପରି ଗୋପାଳ ତୁମେ କଥୟ, ଗୋପାଳ ତ୍ୱಂ କଥୟ। ଅତ୍ର ଲକାର କହ କିମ୍ ଏବଂ ବଚନମ, ଏଟା ଏବଂଟା ଏବଂ ରହିବ, ଏବଂଟା ଚ ଆସିଯିବ। ଅତ୍ର ଲକାର କହ କିଂ ଚ ବଚନମ। ନାହିଁ ଛାତ୍ରାଃ ଅତ୍ର ଲୋଟ ଲକାର, ନାହିଁ ଜାଗାରେ କଣ ମିଶିବ? ନହି, ନହି ଛାତ୍ରାଃ ଅତ୍ର ଲୋଟ ଲକାର। ହଁ, ଅଦ୍ୟ ସମୟ ସଞ୍ଜାତ ପୁଣି ମିଳାମ, ପୁଣି ଜାଗାରେ କଣ ନା ପୁନଃ ଲେଖା, ପୁନଃ ମିଳାମ ନୁହେଁ। ତାପରେ ଆସିଲା ସଂସ୍କୃତ ଭାଷୟା ଅନୁବାଦମ କୁରୁତ। ଆମେ ସାହିତ୍ୟ ପଢିବା, ବୟମ ସାହିତ୍ୟମ ପଠାମ। ନାଇଁ, ଆମେ ଅହମ ଆବାମ ବୟମ, ମୁଁ ଆମେ ଦୁହେଁ ଆମେ, ଆମେ ହେଲା ବହୁବଚନ ଆସିଲା, ସେଥିପାଇଁ କଣ ଆସିଲା? ଆମେ ସାହିତ୍ୟ ପଢିବା, ବୟମ ସାହିତ୍ୟମ ପଠାମ। ବାପା କଟକ ଯାଇପାରନ୍ତି ନାଇଁ, ଆରେ କଣ ମାନେ ସମ୍ଭାବନା ରହିଛି ନା କଣ? ବିଧିଲିଙ୍ଗ ଲକାର ଆସିଲା। ଏଠି ଆମେ କଣ ଆସିବା? ପିତା କଟକମ ଗଚ୍ଛେତ୍। ଉଚିତ ଅର୍ଥରେ ବିଧିଲିଙ୍ଗ ଲକାର, ଔଚିତ୍ୟେ ବିଧିଲିଙ୍ଗ ଲକାର। ହେ ଗୁରୁଦେବ, ଏଠାରେ ପ୍ରଥମ ପୁରୁଷ ଏକ ବଚନ। ଗୁରୁଦେବ ଅତ୍ର ପ୍ରଥମ ପୁରୁଷ ଏକ ବଚନ ଭବତି। ଛାତ୍ରମାନେ କୁହନ୍ତୁ କାଳ କେତେ ପ୍ରକାର? ଛାତ୍ରାଃ କଥୟନ୍ତୁ କାଳଃ କତିବିଧଃ। ଛାତ୍ରା କଥୟନ୍ତୁ କାଳଃ ପ୍ରତିବିଧଃ, କତିବିଧଃ ନାଇଁ ପିଲେ? ତ ବିଷୟଟି ଭଲ ଭାବରେ ବୁଝିଲେ ପିଲା। ଏବେ ଏକ୍ସାମ୍ପଲ ଦବା। ସମ୍ଭାଷଣ ବିଷୟଟି ଭଲ ଭାବରେ ବୁଝ। ସମସ୍ତ ପ୍ରଶ୍ନ ଉତ୍ତର କର। ରହୁଛି।